ବିଶ୍ୱହିନ୍ଦୁ ପରିଷଦ ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ଗ୍ରାମରେ ରାମ ପୂଜନ ଓ ସତ୍ସଙ୍ଗ। ଆଗକୁ ରାମନବମୀ ଉତ୍ସବ ପାଳନ କରିବା ପାଇଁ ରାୟଗଡ଼ା ଜିଲ୍ଲାର ବିଶ୍ୱହିନ୍ଦୁ ପରିଷଦ ତରଫରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର 25ରୁ ଅଧିକ ସତ୍ସଙ୍ଗ ସମ୍ପର୍କିତ ଗ୍ରାମମାନଙ୍କରେ ରାମପୂଜନ ଓ ସତ୍ସଙ୍ଗ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଏହି ପୂଜନ ପୂଜ୍ୟ ସିଦ୍ଧ ଗୁରୁ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଦ୍ୱାରା ଅବସ୍ଥାପିତ ସପ୍ତଋଷି ଧ୍ୟାନ ମନ୍ଦିରର ସିଲିଟିଗୁଡ଼ାରୁ ଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ କରି ବ୍ୟାପକ କରାଯାଇଛି। ଆଗାମୀ 10 ତାରିଖ ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁଙ୍କ ପୂଜନ, ରାମନବମୀ ଦିନ ଭବ୍ୟ ପୂଜନ କରିବା ପାଇଁ ନବରାତ୍ର ପାଳନ ସହ ସେଦିନ ଏକ ଭବ୍ୟ କାର୍ଯ୍ୟକ୍ରମ କରିବାକୁ ବିଶ୍ୱ ହିନ୍ଦୀ ସଂକଳ୍ପ କରିଛି ବୋଲି ବିଶ୍ୱହିନ୍ଦୁ ପରିଷଦ ସଭାପତି ଗୌରଚନ୍ଦ୍ର ନାୟକ କହିଛନ୍ତି। ସେହିଭଳି ରାୟଗଡ଼ା ସଦର ପଞ୍ଚାୟତର ସିଙ୍ଗିପୁଟ ଗ୍ରାମରେ ଏକ ଭବ୍ୟ ରାମ ପୂଜନ ସଂସ୍କାର କଳସ ଯାତ୍ରା, ନାମ ସଂକୀର୍ତ୍ତନ ଓ ସତ୍ସଙ୍ଗ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ସନ୍ନ୍ୟାସୀ କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ମାର୍ଗଦର୍ଶକ ଯୋଗୀଶ୍ରୀ ଚୈତନ୍ୟ ରାମଜୀ, ଗୁରୁ ଭାଇ ହଳଧର କଡ୍ରକା, ମାଲନା ଭାଇ, ବିରସୁ ଭାଇ, ଗୁରୁଦେବ ଭାଇ, ଗ୍ରାମର ମାତୃମଣ୍ଡଳୀ ଏବଂ ଆଖପାଖ ଅଞ୍ଚଳର ଅନେକ ଭକ୍ତମଣ୍ଡଳୀ ଯୋଗ ଦେଇଥିଲେ।